କୁହାଯାଏ ପ୍ରେମ ପବିତ୍ର। ପ୍ରେମ ମାନେ ନାହିଁ ବାଧାବିଘ୍ନ। ଏଥିପାଇଁ ମଣିଷ ଦେଖିନଥାଏ ଜାତି, ଧର୍ମ କି ବର୍ଣ୍ଣ। ମନ ସହ ମନର ମିଳନ ହିଁ ପ୍ରେମର ପ୍ରକୃତ ଅର୍ଥ। ଆଉ ଯେତେବେଳେ ପ୍ରେମ ବିବାହର ରୂପ ନେଇଥାଏ, ଆଉ ଠିକ୍ ସେତିକି ବେଳେ ମନର ଉତ୍ସାହକୁ ପ୍ରକାଶ କରି ହୁଏ ନାହିଁ। ଠିକ୍ ଏହିଭଳି ଏକ ନିଆରା ପ୍ରେମ ବିବାହ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଧୋରକୁଟି ଗାଁର ଫକୀର ନିଆଲ ଦାଦପୁର ଗାଁର ସଙ୍ଗୀତା କିନ୍ନରକୁ ବିବାହ କରିଛନ୍ତି। ଫକୀର ପୂର୍ବରୁ ବିବାହିତ, ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫକୀରଙ୍କର ପୁରା ପରିବାର, ଏମିତିକି ତାଙ୍କ ସ୍ତ୍ରୀ ମଧ୍ୟ ଏ ବିବାହଘରକୁ ସ୍ୱୀକୃତି ଦେଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ କି ଫକୀର ଗତ କିଛି ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ହେଲେ କିଛି ବର୍ଷ ତଳେ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଦାଦପୁର ଗାଁର ସଙ୍ଗୀତା କିନ୍ନରଙ୍କ ସହ ତାଙ୍କର ଦେଖାହେଲା। ଆଉ ସେଠାରୁ ଉଭୟ ଫୋନରେ କଥାବାର୍ତ୍ତା ହେଉଥିଲେ। ପରେ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏହାପରେ ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏହାକୁ ନେଇ ଫକୀର ପ୍ରଥମେ ତାଙ୍କ ନିଜ ସ୍ତ୍ରୀ ଆଉ ପରିବାରକୁ ଜଣାଇଥିଲେ। ଆଉ ସେପଟେ ସଙ୍ଗୀତା ମଧ୍ୟ ତାଙ୍କ କିନ୍ନର ସଂଘକୁ ଏ ବିଷୟରେ ଜଣାଇଥିଲେ। ତେବେ ଉଭୟ ପକ୍ଷଙ୍କ ସହମତିରେ ଆଜି ଫକୀର ଓ ସଙ୍ଗୀତା କିନ୍ନର ନର୍ଲାଠାରେ ଥିବା ବହୁଚୋରୀ ମାତାଙ୍କ ମନ୍ଦିରରେ ଉଭୟ ଉଭୟଙ୍କୁ ନିଜର କରିଛନ୍ତି। ଆଉ ଏହି ନିଆରା ବାହାଘରରେ ଜିଲ୍ଲାର ଅନେକ କିନ୍ନର ସାମିଲ ହେବା ସହ ବିବାହ ଦେଖିବାକୁ ମଧ୍ୟ ଭିଡ଼ ଜମାଇଥିଲେ। ଆଉ ଏ ନେଇ ସଙ୍ଗୀତା କିନ୍ନରଙ୍କ କହିବା କଥା, ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ମୋ ପରିବାରରେ ମୋତେ ସମସ୍ତେ ଗ୍ରହଣ କରିଛନ୍ତି। ଏପରିକି ତାଙ୍କର ପ୍ରଥମ ପତ୍ନୀ ମାନେ ମୋ ଅପା ମୋତେ ବି ଗ୍ରହଣ କରିଛନ୍ତି। ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ମୁଇଁ ତ ଧନ୍ୟ କହୁଛେ ଯେ ନାଇକେ ଗୋଟେ ଫ୍ୟାମିଲି ତାଙ୍କର ହେଇକିନା ବି ସେମାନେ ମତେ ଆକ୍ସେପ୍ଟ କରୁଛନ୍। ଫେର୍ ବି ଦେଖବାକେ ଗଲେ ତାଙ୍କର ପ୍ରଥମ କନ୍ୟା ବି ଅଛନ୍, ଫେର୍ ବି ସେ ନାନୀ ବି ନାଇକେ ମତେ ଆକ୍ସେପ୍ଟ କରୁଛନ୍। ଏଟା ହିଁ ମୁଇଁ ତାଙ୍କେ ନାଇକେ ଧନ୍ୟ ଦେଇକି ମାନେ କି ମୁଇଁ ଭାବୁଛେ ଯେ ସେଟା ସେନେ ଏକା ମୋ ଜୀବନଟା ଯୋଉ ଯାପନ ଯାକ।
ଆମର କଳାହାଣ୍ଡିରେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ପୁଅ ଗୋଟେ କିନ୍ନର କେ ବାହା ହେଇଛେ, ସେଥିଲାଗି ଆମେ ବହୁତ ଖୁସି। ଆଉ ସେ ପୁଅ କେ ବି ଆମର ଅନେକ ଅନେକ ଆମର କିନ୍ନର ସମାଜ ତରଫରୁ, ଆମର ସେବାକାରୀ କିନ୍ନର ସଂଘ ତରଫରୁ ବହୁତ ବହୁତ ଆଶୀର୍ବାଦ ଯେ ଗୋଟେ କିନ୍ନର କେ ସେ ସ୍ତ୍ରୀର ମର୍ଯ୍ୟାଦା ଦେଇଛେ, ଯେନ୍ଟା କି ସବୁ ବହୁତ ଦିନୁ କିନ୍ନର ମାନେ ଚାହୁଁଥିଲେ ଯେ ସେନ୍ତା ହଉ ବୋଲିକିରି।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।